ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ବସି ମୁଁ ସେଠି ପଢ଼ୁଥିଲି, କାହିଁକିନା ଦେଖନ୍ତୁ ଲାଇନ୍ ଖରାଦିନେ ଲାଇନ୍ ପୁରା ବାରମ୍ବାର କାଟୁଛି। ମାନେ ଲାଇନ୍ ସେମିତି କାଟି ଚାଲିଛି, ମାନେ 5 ମିନିଟ୍ ମାନେ ଆସୁଛି ପୁଣି ପଳେଇ ଯାଉଛି, 5 ମିନିଟ୍ ଆସୁଛି ପୁଣି ପଳେଇ ଯାଉଛି, ଏମିତି ସାଙ୍ଗମାନେ ହେଉଛି। ବସି ପଢ଼ୁଥିଲି। ଆଉ ଦେଖନ୍ତୁ ସମସ୍ତେ ଆମର ଯେଉଁମାନେ ସବୁ ଲୋକ ଦେଖନ୍ତୁ, ଆମ ଗାଁ ଲୋକମାନେ, ଘର ପାଖରେ ଯେଉଁ ଦାଦା ହେବେ, ଖୁଡ଼ି ହେବେ, ତ ସମସ୍ତେ ଆସି ବର୍ତ୍ତମାନ ସେଠି ବସିଲେ, କାହିଁକିନା ଲାଇନ୍ ଫାଇନ୍ ନାହିଁ ନା, ସେମାନେ ଖରା ପ୍ରବଳ ହଉ ସାଙ୍ଗମାନେ, ଆଉ ସେମାନେ ସବୁ ସେଠି ବସିଛନ୍ତି। ଆଉ ଘରେ ତ ବସି ହେବ ନା, ଗରମ ଲାଗେ ପ୍ରବଳ। କୋଠା ଘର ହଉ କି ଚାଳ ଘର ହଉ, କେବଳ ଯେଉଁମାନଙ୍କର ଏସି ଅଛି, କୁଲର୍ ଅଛି, ତ ସେମାନେ ହିଁ ରଖିବା, ଯେଉଁମାନେ ଇନଭର୍ଟର୍ ଅଛି। ଆଉ ଯାହାର ସେସବୁ କିଛି ନାହିଁ, ଲାଇନ୍ ପଳେଇଲା ମାନେ ବହୁତ ସାଙ୍ଗମାନେ ହଇରାଣ। ତ ସେଠି ବସି ପଢ଼ୁଥିଲି, ବଡ଼ ହେବେ ଆସିଲେ, ତାପରେ ବି ଦାଦା ବଡ଼ବାପା ସମସ୍ତେ ଆସି ବସିଛନ୍ତି ସେଠି। ତ ସାଙ୍ଗମାନେ, ଖରାଦିନେ କେମିତି କ'ଣ ମାନେ ଅନୁଭୂତିଟା ଗାଁରେ, ତ ସେମାନେ କହିବେ। ତ ଚାଲନ୍ତୁ ଯିବା, ଟିକେ ପଚାରି ବୁଝିବା। ମୁଁ ତ କେତେବେଳେ ବସି ପଢ଼ୁଥିଲି। ତ ଚାଲନ୍ତୁ ଯିବା, ପଚାରି ବୁଝିବା, ତ ସେମାନେ କହିବେ, ବସିଛନ୍ତି ସେଠି। ଆଉ ଆମ୍ବ ଅଛି? ତମେ ହେଉଛ 5 ନମ୍ବର ଷ୍ଟାଫ୍। ମାଙ୍କଡ଼ ଖାଇକି ପୁରା ଯାଚା। ତମେ ହେଉଛ 5 ନମ୍ବର ଷ୍ଟାଫ୍, ମାନେ ଆମ୍ବ ସବୁ ଗଲାଳି କେମିତି ଖାଇକି କାଲି ଆମ୍ବ ନାଇଁ। ପବନ ଦଉଛି ସିନା, ଗଛରେ ଆମ୍ବ ଓହି ଗୋଟେ ପାପା ପୁରା ହଳଦିଆ ହେଇଛି, ଓହି ଦେଖିଛ? ସେପଟେ ଦେଖିଲନି। ଏ ଆମ୍ବ ଗୋଟାଏ ବର୍ଷ କିନ୍ତୁ ଖାଇପାରିଲି। କୋଉ ଆମ୍ବ? କଣ ଏଇ ଗଛ ଆମ୍ବ। ଲାଇନ୍ ପଳେଇ ଯାଇଛି, ପବନ ଟିକେ ଏଇଠି ହେଉଛି ଭଲ। ତ ସାଙ୍ଗମାନେ, ପ୍ରବଳ ମାନେ ଜୋରେ ଆମ୍ବ ଏଠି ପାଚିଥିଲା, ପଡ଼ୁଛି, ତାପରେ ବି ଲାଇନ୍ ନାହିଁ। ଆଉ ସେ ବଡ଼ ହେବେ ଆସିଥିଲା ଆମ୍ବ ପାଇଁ, ତ ଆମ୍ବ କ'ଣ ଅଛି, ମାଙ୍କଡ଼ ଫାଙ୍କଡ଼ ଖାଇ ଧୂଆଁ କରିଦେଉଛନ୍ତି। ତ ତାପରେ ସେମାନେ ଦେଖନ୍ତୁ ଗୋଟେ ସେଠି ବସିଛନ୍ତି, 5-6 ଜଣ ବସିଛନ୍ତି, ଦାଦା, ଖୁଡ଼ି, ବଡ଼ବାପା, ବଡ଼ ସମସ୍ତେ। ତ ସାଙ୍ଗମାନେ, ଖରା ଯେଉଁ ରେଟ୍ରେ ହେଉଛି, ମାନେ ଘରେ ବସି ପଢ଼ି ହେବନି, ବାହାରେ ବସି ପଢ଼ୁଥିଲି, ଆଉ ସେପଟେ ବସି ମୁଁ ପଢ଼ୁଥିଲି। ଆଉ ସେଇଟା ସାନ ଭାଇଟା ସେ ଆସିଲା, ଏଇ ଖରା ମାନେ ପ୍ରବଳ ଜୋର ଖରା, ମାନେ ଗରମ ହେଉଛି, ତ ବାରି ପଳାଇଲେ, ପବନ ଫବନ ଦେଉଛି। ଏଠି ଜଣେ ବଡ଼ ବସୁଛନ୍ତି। ବଡ଼, କ'ଣ ବସିଛ କ'ଣ?
ବସିଛି ଆଉ ଲାଇନ୍ କାଟୁନି ଲାଇନ୍ ବାଲା, ଗରମ ହଉଛି, ଆସି ଗଛ ମୂଳେ ବଇଛି, ଆଉ କଣ ବଇଛି।
ଲାଇନ୍ କଟା ହେଇସାରିଲାଣି? କଟା ହେଇଯିବ।
ଆଉ କଟା ହଉଛି, ଘଣ୍ଟା ଘଣ୍ଟା କଟା ହଉଛି ଲାଇନ୍।
ଖରା ଦିନ ଆଉ ବାରମ୍ବାର କଟା ହେଉଛି। ଆଉ ସିଏ ଏଇନା ବିଲ ସିନା ବିଲରୁ ଏଇନା ଆଇଲେ, ସେ ଗାଈ ନେଇକି ଆଇଲେ, ମାନେ ପୁରା ଝାଳ ଫାଳ ଆଣ୍ଠିଏ ପୁରା।
ଆଉ କଣ?
ଯୋଉ ଖରା ହେଉଛି ବାହାରେ, ପୁରା ଭୟଙ୍କର ଖରା ହେଉଛି, ତା ଦେହରେ କ'ଣ ଆସିବ?
ଲାଇନ୍ ବାଲା ଆଉ।
ଲାଇନ୍ ବା ରାତି ଦିନ ସବୁବେଳେ କଟା ହେଉଛି।
ହଁ ବା।
ରାତିରେ ବସି ପଢ଼ିବା ମୁସ୍କିଲ ପାଠ, ରାତି ଦିନ କଟା ହେଉଛି ଲାଇନ୍, ମାନେ କୁହନା କୁହନା। ବିଚ ଦାଦା, ତମେ କେମିତି କ'ଣ ଏ ଖରା ଯାଇ ନେଇକି ଆଇଲ ଗାଈ, ତମେ ମାନିବାକୁ ପଡ଼ିବ। ତମେ ଖରା କେମିତି କ'ଣ ନେଇକି ଆଇଲ ବିଲ ମଝିରୁ ଗାଈ, ମାନିବାକୁ ପଡ଼ିବ ତମକୁ। ସେ ବିଲ ମଝିରୁ ନେଇକି ଆଇଲନି ଗାଈ ବା, ମାନେ ମାନିବାକୁ ପଡ଼ିବ ଏ ଖରାକୁ। ତମେ ଯୋଉ ତମାନେ ଯାହା ହଉ ଛତୁଆ ଖାଇଥିଲେ ବୋଲି ତାଙ୍କ ଅମଳରେ ସିଏ ବର୍ତ୍ତମାନ ଲଢ଼ୁଛନ୍ତି ସିଏ। ଆଉ ଲାଇନ୍ ତ ନାଇଁ, ଦେଖୁଛ ନା, ଲାଇନ୍ ନାହିଁ ବା। ତମେ ଖରାରେ ନା ଏଇଠି ପଳେଇ ଆସ, ବସି ପଡ଼ ଟିକେ, ବୁଝିଲ? ନଡ଼ିଆ ପାଇଲ? ଅଛି ଅଛି। ଲାଇନ୍ ନାହିଁ, ସମସ୍ତେ ଆସି ଲାଇନ୍ ନାହିଁ, ସମସ୍ତେ ଆସି ନା ବର୍ତ୍ତମାନ ଏଇଠି, କାହିଁକିନା ପବନ ଦେଉଛି ଟିକେ ନା, ସମସ୍ତେ ଆସି ଏଇଠି ବସୁଛନ୍ତି, ଲାଇନ୍ ଫାଇନ୍ ନାହିଁ।
ଗଛ ମୂଳେ ସବୁ ବସୁଛନ୍ତି, ଲାଇନ୍ ନାହିଁ କଣ।
ହଁ ବା, ସିଏ ବି ପଢ଼ୁଥିଲା।
କାଟିଦେଲେ କିଏ ଟିକେ ଖରାଦିନେ କିଏ ଶୁଅନ୍ତେ କି ଇଏ କରନ୍ତେ, ଆଉ ଲାଇନ୍ ନାହିଁ, ଗରମ ହଉଛି, ଆଉ ପଦାରେ ସବୁ ହଉଛି, ଆଉ କଣ କରିବେ?
ଲାଇନ୍ ଫାଇନ୍ ନାହିଁ, ଆଉ କ'ଣ କରିବେ? ଆଉ ତମ ଏକ୍ଜାମ୍ କେମିତି ହେଇଛି ତମ ୟାର ମ ହଁ ତା ନା ଯୋଉ ପୂଜାର ଏକ୍ଜାମ୍ କେମିତି ହେଇଛି?
କଣ ସେ ଦେଇଥିଲା, ପରୀକ୍ଷା ଦେଇଥିଲା, ପାସ୍ କରିଛି, ଭଲ ହେଇନ କଣ ମନ୍ଦିର।
ଆଉ ସେ ପଢ଼ୁଥିଲେ, ମନ ଦେଇ ମେହନତ କରୁଥିଲେ, ଭଲ ହେବ ପରୀକ୍ଷାଟା। ଆଉ ସେ ରାତି ପଢ଼ାପଢ଼ି କରୁଥିଲେ, ସେ ରାତିରେ ମାନେ ଯେଉଁ ମାନେ ଛାତରେ ବସି ପଢ଼ାପଢ଼ି କରନ୍ତି, ସେ ସୁବିଧା ଟିକେ ଖରା ଦିନେ ପଢ଼ିବାଟା ମୁସ୍କିଲ ଟିକେ। ସେଠି ଖରାରେ ସେଠି କ'ଣ ଏତେ ଲୋକ ସେଠି କ'ଣ ଗଦା ହେଇଛନ୍ତି ଖରାରେ?
ଖରାରେ କଣ ଦେଖୁଛନ୍ତି, ମାଛ ଧରୁଛନ୍ତି।
ଖରାରେ କେମିତି କ'ଣ ମାଛ ଧରୁଛନ୍ତି ଖରାରେ? ମାନେ ଯୋଉ ଖରା ହେଉଛି, ବିଶ୍ୱାସ କରିବନି, ଆରେ ଘରେ ପଶିବନି।
ବିଚ ଆଇଲା, ତାକୁ ପଚାରେ ମାଛ ଧରୁଛନ୍ତି ନା।
ସିଏ କ'ଣ ମାଛ ଧରି ଗୋଡ଼ ଭଲ ନାହିଁ, ସେ ମାଛ ଧରିବେ? ମାଛ ଧରି ଖରା କିନ୍ତୁ ମାଛ ଧରି ମାନିବାକୁ ପଡ଼ିବ। ଯେ ସେ ଯିବନି ମାଛ ଧରି ଯିବ ନା କ'ଣ?
ବିଚ।
ଲାଇନ୍ ଘଣ୍ଟା କାଟ ଲାଇନ୍ କାଟ।
କଣ କହୁଛି ତମ ମାଣ୍ଡୁ କଥା ଟିକେ କହିକି ଯାଉନା। ମାଣ୍ଡୁ କଥା କଣ କହୁଛି?
ଲାଇନ୍ ବା ନାହିଁ, ସବୁ ଆସେ ଏଇଠି ବାଜ ଆଇଲେ, ଲାଇନ୍ ଫାଇନ୍ ନାହିଁ, କିଛି ନାହିଁ।
ଖାଇନି, ପଳେଇ ଆଇଲି।
ଖାଇନ?
ଗରମରେ ଖାଇ।
ଏ ଭାଉଜ, ଏ ଯେଉଁ ଖରାରେ ବିଚ ଯାଇ ବିଲ ମଝିରେ ଯାଇ ଆଇଲେ ଗାଈ ନେଇକି। ଏ ସାଇକେଲ ଚାନ୍ଦୁଳ, ମାନେ ପୁରା ଷ୍ଟ୍ରଗଲ୍, ମାନେ ଭୟଙ୍କର। ଆଗେ ସବୁ ଚାକିରି କ'ଣ ଡାକି ନେଉଥିଲେ, ଏବେ ବର୍ତ୍ତମାନ ସମସ୍ୟା ଯାହା ହେଲାଣି, ଚାକିରି ମିଳିବାଟା ପୁରା ମୁସ୍କିଲ ହେଲାଣି।
ବେକାର ହେଇ ବୁଲା, ପାଠ ପଢ଼ିକିରି, IBA ପଢ଼ିକିରି ବେକାର ନା ଆଉ କ'ଣ?
ବର୍ତ୍ତମାନ ସମୟ ଯାହା ହେଲାଣି, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ହଉ, ପ୍ରାଇଭେଟ୍ ଚାକିରି ହଉ, ଏଇଟା କୌଣସି କ୍ଷେତ୍ରରେ ରହିବାକୁ ବି ବର୍ତ୍ତମାନ ନାକେ ଦମ ହେବା ମଣିଷ ପଡ଼ୁଛି। ଆଉ ଯାହାର ଚିହ୍ନା ପରିଚୟ ଅଛି, ରେଫରେନ୍ସ, ସେମାନେ ପଶିଯାଉଛନ୍ତି। ଆଉ ଯାହାର ଚିହ୍ନା ପରିଚୟ ନାହିଁ, ସେ ତ ବର୍ତ୍ତମାନ ପୁରା ହଇରାଣ। ଆଉ ଚାକିରି ଫାକିରି କରିବା ବି ପୁରା ମୁସ୍କିଲ ହେଇଗଲାଣି ବର୍ତ୍ତମାନ ସମୟ ଯାହା ହେଲାଣି। ତମେ ବସି ପବନ ଖାଅ। ସେପଟେ ମୋ ବହି ଫହି ଥିଲା ଏଇଠି ଗୁଡ଼ିଏ। ତ ସାଙ୍ଗମାନେ, ମୁଁ ସେଠି ବସି ଆମ ବାରିରେ ସେଠି ପଢ଼ୁଥିଲି। ପବନ ଦେଉଛି ସେଠି, ବହି ଫହି ଥୁଆ ହେଇଛି ସାଙ୍ଗମାନେ, ଛପ ବି ସେଠି ମୋର ଥୁଆ ହେଇଛି। ଆଉ ପବନ ଯେଉଁ ରେଟ୍ରେ ହେଉଛି, ଟିକେ ଭଲ ଲାଗୁଛି। ବସିଥିଲି ଟିକେ, କେତେବେଳେ ବସିଲି, ଟିକେ ଭଲ ଲାଗିଲା। ଦେଖିଲି ସବୁ ଆଙ୍କମାନଙ୍କୁ, ଟିକେ ଭଲ ଲାଗିଲା, ଖୁସି ଲାଗିଲା, ଟିକେ ପଳେଇଲି। ଯେ ଯେଉଁମାନେ ହେବେ ସେ ବସି କଥା ହେଲେ ଭଲ ଲାଗିବ।
ଯୁଆଡ଼ୁ ଗଣି ହେଉଥିବ, ସିଆଡ଼େ ତା ଉପରେ ପଡ଼ିଥିବ।
ଆଜି କ'ଣ କାମ ଯାଇଥିଲ, କାମ ଫାମ ନା କ'ଣ?
ନାଇଁ, କାମ 2-4 ଦିନ ବନ୍ଦ।
ବନ୍ଦ?
ମୁଁ ବନ୍ଦ କରିଦେଇଛି। କାମ ବାଲା କହୁଛ ନହେଲେ ମୁଁ ବନ୍ଦ କରିଦେଇଛି। ସେ ମୁଁ ଯିବିନି, ମୁଁ
ଭାଇ ଡେଲି କାମ, ଭାଇ କାମ ଡେଲି। ତମେ ଯାଇନି ଗୋଟେ କାମ ଫାମ ଅଛି? ଏ ଖରା, ଉଦୁଦିଆ ଖରା, ଯାଇ ବିଲ ମଝିରୁ ମୁଁ ତା ମନା କରିଦେବେ ଯିବନି।
ବାଉଁଶ ପଇଲେଣି?
ହଁ।
ବାଉଁଶ।
ନା ନା।
କାଲି ପଡ଼ିବ।
ହଁ, ଏ ଯୋଉ ଯାତ୍ରା କଥା କହୁଛ, ଏଇଠି କି ପାର୍ଟି ଯାତ୍ରା କରିବେ?
ନାଳେଇ।
ପାର୍ଟି ନା କଣ?
ନାଳେଇ।
ନାଳେଇ।
ସେଟା କି ପାର୍ଟି? ସେଟା କି ପାର୍ଟି?
ମାଳେଇ ନୁହେଁ, ନାଳେଇ।
ସେଟା କି ପାର୍ଟି? ଧଉଳି ଫଉଳି ଆସେ ନା କଣ?
ନାଇଁ।
ଯାତ୍ରା ମେମ୍ବର ବାଦ ମେମ୍ବର ଅଛ ତମେ?
ଧଉଳିବା କରିକି ଗଲା ଏଠି।
ତ ମେମ୍ବର ଅଛ ଯାତ୍ରା ମେମ୍ବର? 2000 ଟଙ୍କା ନା କେତେ ଟଙ୍କା ଦେବ ମେମ୍ବର?
1000 ନା ପାଇଲେ।
ପୁରା ଗୁରୁଜନ ଲୋକ ତମେ, ଖାଲି ଗୋଟେ ମାନେ ଖାଲି ଏଟା ଖାଲି ରୁହ, ମୁଁ କହୁଛି ରୁହ, ତମ ଖାଲି ଭାଷା ଖରାପ କହୁଛ। ଗୁରୁଜନ ଲୋକ ଗାଁ ଫାଁରେ ଖାଲି ଭାଷା କହୁଛନ୍ତି, ଆଉ କିଛି ନାହିଁ।
ଏତେ ଦେହ ଦେଖୁନୁ ତ।
ଲାଇନ୍ ପାୱାର କଟ ହେଲା।
କହିଲା ତମେ ଯାଉଛ କୁଆଡ଼େ?
କଣ ଗଲାଣି ଘଣ୍ଟା ପାୱାର କଟ।
ରାତିରେ ବା ସବୁଦିନ ରାତିରେ କଟା ହଉଛି, ଦିନରେ କଟା ହଉଛି ଲାଇନ୍ ପାଇଁ।
ନାଇଁ, କୋଉ ତାର ଫାର।
ନାଇଁ, କାଲି ଭଦ୍ରକରେ, ନା ନା, କାଲି ଭଦ୍ରକରେ, ବାଲେଶ୍ୱରରେ, କାଲି ଭଦ୍ରକ, ପରଦିନ ବାଲେଶ୍ୱରରେ ପୁରା ପିଲା ଯାଇ ହଙ୍ଗାମା, ରାତି 1ଟାରେ ହଙ୍ଗାମା କରିଦେଲେ, ଏ ଲାଇନ୍ ବାରମ୍ବାର କଟୁଛି ବୋଲି। ଇଲେକ୍ଟ୍ରିକ୍ ଅଫିସରେ ଦୁନିଆ ପାର୍ଟି ଗଡ଼ ଏ ନ୍ୟୁଜ୍ ଦେଉଥିଲା ଗୋଟେ ଗୋଟେ, ଏ ଲାଇନ୍ କ'ଣ ବାରମ୍ବାର କଟା ହେଉଛି, ଏତେ କଟା ହେଉଛି କ'ଣ?
ବିଲକୁଲ ପଇସା ଦିଆ।
ଡାକ ଜେଇ କାର୍ଡ଼ ଡାକ। ଯେଉଁଟା ବୁଢ଼ା ବୁଢ଼ୀ ଲୋକମାନେ ଇନଭର୍ଟର ନାହିଁ, ସିଏ ଯେଉଁ ହଇରାଣ ହେଉଛନ୍ତି ଖରା ଦିନେ ନ କହିବା ଭଲ।
ଟୋକା ସମେତ ଅଛି।
ବୁଝୁଛି ଯେ ତମେ ଟୋକାଟା ତ ଯାହାହେଲେ ଭଲ ମନ୍ଦ ଟିକେ କଷ୍ଟମର ସମ୍ଭାଳୁଛନ୍ତି, କିନ୍ତୁ ଏଇ ଯେଉଁ ସମୟ ଯାହା ବୁଢ଼ା ବୁଢ଼ୀ ଲୋକମାନେ, ସାଙ୍ଗମାନେ ଦେଖିଲେ ମାନେ ଖରା ଦିନେ କେମିତି ମାନେ ସାଙ୍ଗମାନେ କେତେ ଅସୁବିଧା ହେଉଛି। ତ ସାଙ୍ଗମାନେ, ମୁଁ ଚାଲିଲି ପଢ଼ିବା ପାଇଁ। ମୁଁ ଏଇ ବାରିରେ ବସି ସାଙ୍ଗମାନେ ପଢ଼ୁଥିଲି। ଏଇଟା ବାର ଦିଆଯାଇଛି, ଗୋଟେ ବାର ଦିଆ ଷଣ୍ଢ ଫଣ୍ଡ ମାଙ୍କଡ଼ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ମାଙ୍କଡ଼ ଭାଙ୍ଗିକି, କାଲି ମୁଁ ଚମକି ପଡ଼ିଲି। ଏଠି ବସି ପଢ଼ୁଥିଲି, ଧାଇଁକିନା ଦନ୍ତା ଡେଇଁଲା, ଭାଙ୍ଗିଦେଲା ସାଙ୍ଗମାନେ। ତ ସାଙ୍ଗମାନେ, ଖରାଦିନେ ପାଠ ପଢ଼ିବା ମାନେ ବହୁତ ମୁସ୍କିଲ ହେଉଛି। ଲାଇନ୍ ଫାଇନ୍ ନାହିଁ, ଭାରି ହଇରାଣ। ଏ ବାହାରେ ବସିଲେ ବି ଥଣ୍ଡା ପବନ ଦେଉନି ସାଙ୍ଗମାନେ, ପୁରା ଗରମ ପବନ ହେଉଛି। ଆଉ କ'ଣ କରାଯିବ ସାଙ୍ଗମାନେ, କଷ୍ଟ ତ କରିବା ପାଇଁ ପଡ଼ିବ। ଆଉ ନହେଲେ ଦିନେ ବି ଯଦି ପାଠପଢ଼ା ଲସ୍ ହେଲା ମାନେ ବହୁତ ତଳକୁ ମାନେ ଖସିଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ସଂଘର୍ଷ ମାନେ ବହୁତ ଜୋର କରିବାର ଅଛି, ନହେଲେ ସାଙ୍ଗମାନେ ଜାଣିଥିବେ ବର୍ତ୍ତମାନ କେଉଁ ରେଟ୍ରେ ପିଲାମାନେ ପ୍ରିପାରେସନ୍ କରୁଛନ୍ତି। ପିଲାମାନେ ଖାଉନାହାନ୍ତି, ପିଉନାହାନ୍ତି, ପ୍ରିପାରେସନ୍ କରୁଛନ୍ତି। ଯଦି ଆମେ ସେ ସମୟ ପ୍ରିପାରେସନ୍ ଟିକେ କମେଇଦେବା, ତ ଆମେ ପୁରା ତଳକୁ ହିଁ ଖସିଯିବା ସାଙ୍ଗମାନେ, ବୁଝିଲେ କି? ବର୍ତ୍ତମାନ ଓଡ଼ିଶାରେ କମ୍ପିଟେଟିଭ୍ ପାଇଁ ମାନେ ପିଲାମାନେ ପୁରା ଲଢ଼ୁଛନ୍ତି ଅଲଗା ପ୍ରକାର। ଆମକୁ ବି ଲଢ଼ିବାର ସାଙ୍ଗମାନେ ଅଛି। ତ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ମୁଁ ବି ଯାଉଛି, ଖାଇନି କିଛି, ଖାଇକି ଆସି ପୁଣି ପଢ଼ିବି। ତ ସେମାନେ ସବୁ ଆସିଲେ, ଦାଦା ଖୁଡ଼ି ଫୁଡ଼ି ଆସିଲେ, ଟିକେ ମାନେ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ ମୋତେ ଭଲ ଲାଗେ ଟିକେ। ମାନେ ଗୁରୁଜନ ଲୋକଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କଲେ ଟିକେ ଭଲ ଲାଗେ। ଆଉ ସେମାନେ ବି ମାନେ ତାଙ୍କ ସାଙ୍ଗେ ମଜାମସ୍ତି କରେ, ଟିକେ ଭଲ ଲାଗେ। ସେମାନେ ବି ମାନେ ତାଙ୍କ ସାଙ୍ଗେ ଲାଗିଲେ ଟିକେ ଭଲ ଲାଗେ ସାଙ୍ଗମାନେ। ଘର ପାଖ ଦାଦା ଖୁଡ଼ି ସେମାନେ ବି ଭଲ ଲାଗେ, ଖୁସି ଲାଗେ ଗୋଟେ। କାହିଁକିନା ଏସବୁ ଜିନିଷ ସବୁବେଳେ ସାଙ୍ଗେ ମିଳିନଥାଏ ଏ ଲାଗିବା ପାଇଁ। ଆଜି ଆମ ଗାଁରେ ଅଛି, ହଁ, ମିଶିଛେ, ଲାଗୁଛେ। କାଲି କୁଆଡ଼େ ଚାକିରି ଫାକିରି କରିବା, କୁଆଡ଼େ ବାହାରକୁ ଯିବା, ଆଉ କ'ଣ ସେ ମଜାମସ୍ତି କରିପାରିବେ ସାଙ୍ଗମାନେ? ସେତେ ଦିନ ବଞ୍ଚିବ, ବାସ୍ ଖୁସି ରହିବା। ତ ସାଙ୍ଗମାନେ, ଆଉ ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ଖରାଦିନ ଛୋଟ ଭିଡ଼ିଓଟା ନିହାତି ଭଲ ଲାଗିଥିବ ସାଙ୍ଗମାନେ। ଆପଣମାନେ ଥରେ ଆସନ୍ତୁ, ମୋ ଜାଗା ଥରେ ଆସି ଦେଖନ୍ତୁ, ଆପଣମାନେ ମାନେ ବହୁତ ଖୁସି ଲାଗିବ ଆପଣଙ୍କୁ। ଯାହା ହଉ, ଏ ଖରାଦିନେ ବସିବା ବାହାରେ, ଆମେ ଦାଦା ମିଶାମିଶି କରିବା, କଥାବାର୍ତ୍ତା କରିବା, ମଜାମସ୍ତି କରିବା ସାଙ୍ଗମାନେ, ନିହାତି ଆପଣମାନେ ଭଲ ଲାଗିବ। ସାଙ୍ଗମାନେ, କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ଆପଣମାନେ କମେଣ୍ଟକୁ ଅପେକ୍ଷା, ଆପଣମାନେ ଭଲ ପାଇବା ମୋ ପାଇଁ ଏମିତି ରହିଥାଉ। ଆଉ ଆପଣମାନେ ମନ ଦେଇ ପଢ଼ାପଢ଼ି କରିଥାନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଜୀବନ ଚଲାପଥ ସବୁବେଳେ ଖୁସି ମାନେ କୁସୁମିତ ହେଉ। ତ ଆଉ ଗୋଟେ କଥା, ଆପଣଙ୍କ ଫ୍ୟାମିଲିରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ ବା ଆପଣମାନଙ୍କ ଉପରେ ଥାଉ। ତ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।